ଆଉ ଆରେ କାଇଁ ବୁଢ଼ୀଟେ କହୁନୁ ଗଧ କ୍ଷୀର ଟିକେ ଦବ।
ଗଧ କ୍ଷୀର ଟିକେ ଦବ? ଦିଅ ଦିଅ ଦିଅ।
ଆରେ।
ତୁ ଯାଇ ମୁଁ ତ ଥରେ ବୋଉ, ମୁଁ ଯାଉଛି ପଇସା ନେବି।
ହଁ, ତୁ ଗଧ କ୍ଷୀର ଆଣିକି ଭିକ୍ଷା କରିକି ଆସିବୁ, ପିଲାକୁ ନେଇକି ଯାଉଛି।
ଜାତିରେ ହାଡ଼ି ଜାତିରେ ହାଡ଼ି ଦିଅ ମତେ ରାସ୍ତା ଛାଡ଼ି, ଏ ବାବୁ ସାନ୍ତେ ଦିଅ ମତେ ରାସ୍ତା ଛାଡ଼ି। କାଲି ଚାରି ନିଶା ଖାଇ ଘରେ ପଡ଼ିଥିଲି ଶୋଇ, ବାରିଜା ଦେଲା ଉଠାଇ, ଏ ବାବୁ ସାନ୍ତେ, ଏ ବାବୁ ସାନ୍ତେ ଦୁଇ କାନ ଦେଲା ମୋଡ଼ି। ସାନ ଭାଇ କଣ୍ଡୁରିଆ ଅଟେ ବଡ଼ ମହୁରିଆ, ତାଠାରୁ ନାହିଁ ବେଲିଆ, ଏ ବାବୁ ସାନ୍ତେ, ଏ ବାବୁ ସାନ୍ତେ କେଣେ ଗଲା ମତେ ଛାଡ଼ି। ବାଟେ ଧାଇଁ ଆସୁଥିଲି ବାବୁଙ୍କ ଡାକ ଶୁଣିଲି, ବାଟେ ଝୁଣ୍ଟି ପଡ଼ିଗଲି, ଏ ବାବୁ ସାନ୍ତେ, ଏ ବାବୁ ସାନ୍ତେ ଚାରି ଚକି ଗଲା ଛିଡ଼ି। ଅଜ୍ଞାନ ମୂର୍ଖ ମୁହିଁ ପାଠ ସାଠ ଜାଣି ନାହିଁ, ଶ୍ରୀଚଣ୍ଡେଶ୍ୱରଙ୍କୁ ଧାଇ, ଏ ବାବୁ ସାନ୍ତେ, ଏ ବାବୁ ସାନ୍ତେ ଦେଲି ଚାରି ପଦ ଯୋଡ଼ି।
ଆରେ ନବନାୟକ।
ସାନ୍ତେ ଜୁହାର ଜୁହାର ସାର୍।
ତୁ କଣ ମଦ ଖାଇକି ଏପଟ ସେପଟ ହଉଛୁ?
ସାନ୍ତେ।
ତୁ ଜାଣିଛୁ ନା ଠାକୁର ବାହାରେ ରାସ୍ତା ସଫା ହେବ?
ମୁଁ ଆଉ ସେ କାମ କରୁନି ସାନ୍ତେ।
ସେ କାମ କରୁନୁ?
ନାଇଁ, ମୁଁ ଆଉ ସେ କାମ କରୁନି।
ଆରେ ଠାକୁର ପରା ସେ ରାସ୍ତା ସଫା ହେଲେ।
ମୁଁ ଆଉ ସେ କାମ କରୁନି, ବଡ଼ ଲୋକ ହେଲେ।
ଆରେ ଆଉ କିଏ କରିବ?
ଆମ ଘର ଲୋକ ମାନେ କରୁଛନ୍ତି।
ତମ ଘର ଲୋକ?
मैं तेरी का काम हम नहीं करेंगे, मैं तेरी का काम हम नहीं करेंगे, पैंट पिंधेंगे, शर्ट पिंधेंगे, कुर्सी ऊपर बैठ कर बाबू बोलेंगे, मैं तेरी का काम हम नहीं करेंगे। चढ़ेंगे मोटर गाड़ी, धरेंगे रंगीन।
बाड़ी चढ़ेंगे मोटर गाड़ी, धरेंगे रंगीनी बाड़ी, सिगरेट खाई कर हम हवा छोड़ेंगे, मैं तेरी का काम हम नहीं करेंगे।
ଆରେ ନବ ନାୟକ, ତୁ ତ କହୁଛୁ ଏ କାମ କରୁନୁ, ସଫା ସମାଚାରି କଲୁଣି, ବଡ଼ ଲୋକ ହେଲୁଣି, ଗାଡ଼ି ମଟର ଚଢିଲୁଣି।
ସାନ୍ତେ। ହଁ ସାନ୍ତେ।
ତାହେଲେ ଏ କାମ କଲେ ତୋତେ ଲାଜ ଲାଗିବ।
ଆଜ୍ଞା।
ତାହେଲେ ଏ କାମ କରିବ କିଏ ଯେ?
ଆମ ଘର ମାଇପି ଲୋକମାନେ କରୁଛନ୍ତି, ଆପଣ ଟିକେ ଡାକି ଦିଅନ୍ତୁ।
ହେଲା, ତୋ ମାଇପି ତୁ ଡାକିବ ନା ମୁଁ ଡାକିବି?
ଆପଣ ଟିକେ ଡାକି ଦିଅନ୍ତୁ।
ଆରେ ମୁଁ ଡାକିଲି ସେ ଆସିବ?
ନିଶ୍ଚିନ୍ତ ଆସିବ।
ତାହେଲେ କଣ ବୋଲି କହି ଡାକିବି?
ତାହେଲେ ଆଜ୍ଞା ହଉଛି ଦରମଲ୍ଲୀ।
ଦରମଲ୍ଲୀ?
ଦରମଲ୍ଲୀ।
ତାହେଲେ ଡାକିଲେ ଆସିବ ତ?
ନିଶ୍ଚିନ୍ତ ଆସିବ।
ହଉ, ତାହେଲେ ଡାକିଲି।
ଡାକନ୍ତୁ।
ହ୍ୟାଲୋ, ହେ ଦରମଲ୍ଲୀ।
ମୁଁ କହିଲି କୁଆର ପଡ଼ିଆ, କୁଆର ପଡ଼ିଆ।
ଆରେ ପରା କହିଲୁ ଡାକିବାକୁ।
କି କଥା, ଆମର ବାପସ ବୁଝାମଣା ହେଇଯିବନି।
ହଁ, ହେଲା, ଡାକ ଡାକ।
ହେଲେ ଦରମଲ୍ଲୀ, ଶୀଘ୍ର ଆସ, ସାନ୍ତେ ଡାକିଲେଣି। ବାବା ଚଣ୍ଡେଶ୍ୱର ବିଜେ କରିବେ, ରାସ୍ତା ସଫା କରିବେ।
ହରସେ ଗୋ ଆସେ ହରି ଜନ ଘରଣୀ, ଜନ ଘରଣୀ, ସଧିରେ ଗୋ ଜଗାମିନୀ। କନକ ଘନ ବରନା, ଘନ ବରନା, ଜଡ଼ିତ ଜିନ ବସନା, ସଧିରେ ଗୋ ଆସେ ହରି ଜନ ଘରଣୀ, ଜନ ଘରଣୀ, ସଧିରେ ଗୋ ଜଗମଣି। କର୍ଣ୍ଣରେ ମଲ୍ଲିକା ତଟ, ମଲ୍ଲିକା ତଟ, କରଇ ମନେ ଅଝଟ, ଭାଲେ ସିନ୍ଦୁର ରଚିତା, ଶୋଭିତା ଗୋ ଆସେ ହରି ଜନ ଘରଣୀ, ସଧିରେ ଗୋ ଜଗମଣି। ଶରଦ ଚନ୍ଦ୍ରବଦନା, ଚନ୍ଦ୍ରବଦନା,
ମରଦ ଦର୍ପ ଦଳନା,
ଜଡ଼ିତ ଜିନ ବାସନା,
ବାସନା ଗୋ ଆସେ ହରି ଜନ ଘରଣୀ, ହରି ଧନ ଘରଣୀ,
ସଧିରେ ଗୋ ଜଗମଣି। ରାସ୍ତା ଛାଡ଼ ହାଡ଼ି ଆଣି ଯାଉଛି ହେ, ରାସ୍ତା ଛାଡ଼ ହାଡ଼ି। ରାସ୍ତା ନ ଛାଡ଼ିଲେ ମୁହିଁ, ରାସ୍ତା ନ ଛାଡ଼ିଲେ ମୁହିଁ ଫେରି ଯାଉଛି ହେ, ରାସ୍ତା ଛାଡ଼ ହାଡ଼ି। ତାର ବଡ଼ ଭଉଣୀ ଅଟଇ ଚାରୁଣୀ, ଅଟଇ ଚାରୁଣୀ, ଆମ ଗାଁ ମେମ୍ବର, ଆମ ଗାଁ ମେମ୍ବର ତାକୁ ରଖିଛି ହେ, ରାସ୍ତା ଛାଡ଼ ହାଡ଼ି। ଏବେକାର ମୁଁ ଦେଇ ଆମ ବାବୁଲା ଭାଇ, ଆମ ବାବୁଲା ଭାଇ, ତାଙ୍କରି ପାଖରେ ମୁହିଁ, ତାଙ୍କରି ପାଖରେ ମୁହିଁ ଦିନ ନେଉଛି ହେ, ରାସ୍ତା ଛାଡ଼ ହାଡ଼ି।
ହଁ।
ଆଉ ମତେ କାହିଁ ଡାକୁଥିଲେ କି?
ଆରେ କାହିଁ ଡକେଇଲି କି, ବର୍ତ୍ତମାନ ଆମର ବାବା ଚନ୍ଦ୍ରଶେଖର ବିଜେ ହେବେ।
ହଁ ସାନ୍ତେ।
ରାସ୍ତା ସଫା ହେବ।
ସାନ୍ତେ।
ଆଉ ତ ଗିରସୁ କହିଲି ଟିକେ ଠାକୁର ବିଜେ ହେବେ, ରାସ୍ତା ସଫା କରେ।
ଗିରସ୍ତ ବା ସାନ୍ତେ କଲିକତାରେ ପଳେଇଛନ୍ତି।
ଆରେ ସେ ଆସିଲାଣି ଯେ।
ଆସିଲାଣି?
ମୁଁ ତାକୁ ପଚାରିଲି, ସେ କହିଲା ଆଜ୍ଞା ମୁଁ ସେ କାମ କରୁନି, ଆଉ ମୁଁ ବଡ଼ ଲୋକ ହେଲେଣି, ସଭା ସମିତିରେ କରେନି, ଆମ ଘର ବାଲାଟା କରୁଛନ୍ତି, ଆପଣ ତାକୁ ଡକାନ୍ତୁ। ମୁଁ ସେଥିପାଇଁ ତାକୁ ଡକେଇଲି।
ସେ କୋଉଠି ଅଛନ୍ତି କହିଲେ ସାନ୍ତେ?
ସେଇପଟେ ତ ବଡ଼ ଲୋକ ହେଲେଣି ତ ମଦ ଫଦ ଖାଇକିରି ବସିଛି ଆଉ।
ସାନ୍ତେ କୋଉଠି ଦେଖିଲେ ଟିକେ?
ଦେଖୁନୁ, ସେଇପଟେ ବସିଛନ୍ତି ଦେଖେ।
ପୁରା ବାନ୍ତି ବାନ୍ତି କରିକି ପଡିଛନ୍ତି।
ହଁ।
ଆଉ ସିଏ କଣ ଏବେ ଆସିକି ତ କିଛି ଘରକୁ ଆସିନାହାନ୍ତି, କୁଆଡେ କୁଆଡେ ବୁଲିକି ମଦ ଖାଇକି ପଡିଛନ୍ତି।
କଣ କରିବ? ହଁ।
ହଉ ତାହେଲେ ମୁଁ ଟିକେ ତାଙ୍କୁ ବୁଝାଉଛି କାମ କରିବା ପାଇଁ।
ସେ ତ ବହୁତ ପଇସା ପାଉଛି, ଆଉ ଖାଇବନି କେମିତି? ହଁ। ଓ।
ଭଲ।
ଆଉ ତୁ ସେ କାମ କରୁଛୁ, ଆଉ କିଏ ମାନେ ଖାଇବ?
ସାନ୍ତେ କୁହନ୍ତି କାମ କରିଦେ।
ନାଇଁ, ମୁଁ କରିବିନି।
ଆଲୋ ବାବା ଚଣ୍ଡେଶ୍ୱର ବିଜେ କରିବା କାମ କରିଦେ।
ନାଇଁ, ମୁଁ କରିବିନି ବା।
ଆଲୋ କରିଣ କୁକର୍ମ ହରାଇ ସମ୍ମାନ ଚଣ୍ଡାଳ ଜାତି ବୋଲାଇ, ଗ୍ରାମ ବାହାରରେ ଘର କରିଅଛେ, ଦେବ ଦର୍ଶନ ନ ପାଇ ସବୁ ଜାତି ଅଛୁଆ କରି ରଖନ୍ତି ସବୁ ଜାତି।
ଶୁଣ ବାଣପତି, ଅଛୁଆଁ ଏ ଜାତି ନୁହନ୍ତି କାଳକ ଯାକ, ଗ୍ରାମ ବାହାରରେ ଘର କରିଅଛେ, ଦେବ ଦର୍ଶନ ନ ପାଇ ଆମ୍ବ ବାଜା ବାଳକ ଯାକ ବାହାର ବାଜା।
କିଣେ ଅଣ୍ଡାଳୁଛୁ ସୌରୀ ବଉଲ ଚଣ୍ଡାଳ ପଦଟି କଟ, ମଇଳା ସଫାଏ କାମ ହେଲା ସାର, ବ୍ରାହ୍ମଣ ନଦୀ ବାଟୁ ହତାଦାର କାଳକ ଯାକ ବାହାର ହତାଦାର।
ଆଦିଜାତ ସେ ଜଗତର ନାଥ, ମନ୍ଦିରେ ନିତେ ବାଜଣା, ନ ବାଜିଲେ ଭୋଗ, ଭୋଗ ନ ଲାଗିଲେ ପଣ୍ଡାଏ ହୁଅନ୍ତି ବଣା। ଭକ୍ତ ଜାଣି ହରିଜନରେ ସେ ଗଣି, ଭକ୍ତ ଜାଣି।
କହୁଛି ଭୁଲିବୁ ନାଇଁ ଲୋ ହରକୁ ଦେଖିବା ମନା, ମଇଳା ସଫାଏ କାମ ହେଲା ସାର, ନହେଲେ ଦେବେ ଗଞ୍ଜଣା। ଅତୀତରେ ଲେଖା ଅଛି ପୁରାଣରେ, ଅତୀତରେ।
ମହାରାଜାଙ୍କର ରାଣୀ କି ସମସ୍ତେ ମହାରାଣୀ ବୋଲି କହି, ମୁଁ ତୁମର ମାହାର, ମୁଁ ତୁମର ରାଣୀ, ମହାରାଣୀ ବୋଲାଇ ନାହିଁ ବିନା ସବୁ ଦେହ ହରିଲି ନହେ ନାହିଁ ବିନା। ପତିତ ଘରଣୀ ଘରକେ ଘର ଦୁଆର, ପବିତ୍ର ପ୍ରତିଷ୍ଠା ରଖିଣ ସଦନେ, ବିଜୟ ଲକ୍ଷ୍ମୀ ତା ଘର କଲା ବ୍ରତ ଦାନ ମାଣକେ ବିଖ୍ୟାତ କଲା ବ୍ରତ। ଆଉ ମଦ ଫଦ ପିଇବନି ଟି?
ନାଇଁ, ଆଉ ପିଇବିନି, ତୋ କଥା ମାନି ତୋ ଗୋଡ଼ ଧରି କାମ କରିବି।
ଆଉ ବାଡିଆ ବାଡି କରିବନି ଟି?
ନାଇଁ, କାମ ସାରି ଦେ ହରା ଲୋ, କାମ ସାରି ଦେ ହରା, ଗଗନରେ ଉଇଲେଣି ପ୍ରଭାତୀ ତାରା ଲୋ, କାମ ସାରି ଦେ ହରା ଲୋ, କାମ ସାରି ଦେ ହରା। ନାହିଁ ଆଉ ଗଗନ ବିଲେ କାଉ, ଦେଖ ନିଶି ନାହିଁ ଆଉ ଗଗନ ବିଲେ କାଉ, ଡେଣା କରି ଉଡ଼ନ୍ତି ପାରା ଲୋ, କାମ ସାରି ଦେ ହରା ଲୋ, କାମ ଦେ ହରା। ବାକି ରଖିଲେ ପାଇଟି ରଜା ପକାଇବେ ପିଟି, ବାକି ରଖିଲେ ପାଇଟି ରଜା ପକାଇବେ ପିଟି, ପିଠି ଫାଟି ବହି ଥିବ ରକତ ଧାରା ଲୋ କାମ ସାରି ଦେ ହରା ଲୋ କାମ ସାରି ଦେ ହରା।
ସ୍ୱାମୀ ସ୍ତ୍ରୀ ଦୁହେଁ କରି ରାସ୍ତାକୁ ଗଲେ ସଫାଇ, ଶ୍ରୀଚଣ୍ଡେଶ୍ୱର ତ ବିଜୟ ହୋଇବେ, ଦୁଃଖ ତ ଦେଖିବ ନାହିଁ ଶୋଭାଜନେ।
ଦୋଷ ତ ଧରିବ ମନେ ଶୋଭାଜନେ।
କୋଳି ନବ ଗୋ କୋଳି। ଆସ ଆସ କେ ନେବ ପାଚିଲା କୋଳି, ବୃନ୍ଦାବନରୁ ମୁହିଁ ଆଣିଛି ତୋଳି ହେ ବଳିକି ବଳି। ମୋ କୋଳି ଅଟଇ ଯେ ସଂସାରୁ ସାର, ରସିକ ବୁଝି ବେଟି ସ୍ୱାଦ ଏହାର ହେ ରସରେ ଭରା। ହୋଇଛି ଦେଖ ମୋର କୋଳି ପସରା ହେ ରସରେ ଭରା।
ଶବରୀ ତୁତ ନବରଙ୍ଗିନୀ, ଯୋଗୀ ଜନକର ତୁ ଯୋଗ ଭଙ୍ଗିନୀ ଲୋ ଶୋଭା ସୁନ୍ଦରୀ। କେଉଁ ଦେଶରେ ଅଟେ ଘର ତୋରି ଲୋ, କି ନାମ ତୋର? କହ କହ ତୁ ମତେ ନାଗରୀ ବର ଲୋ, କି ନାମ ତୋର?
ରଙ୍ଗ ସୁନ୍ଦରୀ ଅଟେ ନାମ ମୋର, ବୃନ୍ଦାବନରେ ଅଟେ ମୋ ନିଜ ଘର ହେ, ଆସିଛି ଏକା। କୋଳି ବିକିବା ଅଟେ ମୋର ଜୀବିକା ହେ, ଆସିଛି ଏକା। ପିତା ମାତାଙ୍କର ମୁଁ ଗୋଟିଏ ଝିଅ, ପ୍ରାଣଠୁ ବଳି ମତେ କରନ୍ତି ସ୍ନେହ ହେ, ମୁଁ ଅବିବାହୀ। କୋଳି ବିକିବା ପାଇଁ ଆସିଛି ଧାଇଁ ହେ, ମୁଁ ଅବିବାହୀ।
ବସନ ପକାଅ ଫେରି, ମନ ମାନିଲେ ସିନା କିଣିବି କୋଳି ଲୋ ଶବରୀ ଝିଅ।
ତାକୁ ଖାଇଲେ ତୃଷା ଯିବ ସତର ହେ ନାରଙ୍ଗ ଫଳ। ଖାଇଲେ ଦୁଃଖ ପାସରିବ ସକଳ ହେ ନାରଙ୍ଗ ଫଳ। ବଇଁଚ କୋଳି ଆଉ ଲେଖନ କୋଳି, ଲହର କୋଳି ମନୁ ଆଣିଛି ତୋଳି ଭଳି କି ଭଳି। ଖାଇଲେ ମନେ ପଡ଼େ ଘଡ଼ି କି ଘଡ଼ି ହେ ଏବେ ତ କୋଳି।
ମିଠା ଖଟା କୋଳି ମୁଁ ଆଗେ ଚାଖିବି, ଯାହା କହିବୁ ତା ମୂଲ୍ୟ ଦେବି ଲୋ, ଦେଖା ଚଞ୍ଚଳ। କୃଷ୍ଣ ଆସିଲେ କରିବେଟି ଜଞ୍ଜାଳ ଲୋ, ଦେଖା ଚଞ୍ଚଳ। ବସିଥାଅ ଶବରୀ ଏଠାରେ ତୁହି, କୃଷ୍ଣକୁ ଡାକିବାକୁ ଯାଉଛି ମୁହିଁ ଲୋ, ସେ ମୋର ସଖା। କୋଳି କିଣିବେ ମୂଲ୍ୟ ଦେଇ ଅଧିକା ଲୋ, ସେ ମୋର ସଖା।
ଶବରୀକୁ ଦେଖିଣ ହୋଇଲେ ତୋଷ ଯେ ମାଗନ୍ତି କୋଳି। ଅମିତ କହି ଯେ ପଦକୁ ବାଳି ଯେ ମାଗନ୍ତି କୋଳି। ଦିଏ ଲୋ ଶବରୀଏ ଧାନ ଦିଏ ପାଚିଲା କୋଳି, ତୋର ଡାକକୁ ମୁଁ ଶୁଣିଣ ଆସିଅଛି ଦୌ। କୋଳି ଖାଇବି ତୋ ହସ୍ତରୁ ବଳିଛି ଯେ ଶରଧା, ବିନୟ ହୋଇଣ କହୁଛି ଲୋ ମତେ ନ ଦେବୁ ବାଧା।
ମରି ଯାଉଥାଏ ମୁଁ ମୋର ପରାଣ ଧନ, ମୋ ହସ୍ତରୁ କୋଳି ଖାଇବାକୁ କିମ୍ପା କରିଛ ମନ।
ଜାତି ଗଲେ ଯାଉ ମୋ ମନେ ତିଳେ ନାହିଁ ଲୋ ଭୀତି, ତୋ ହସ୍ତରୁ କୋଳି ଖାଇବି ଲୋ ସଦା ବଳିଛି ଅତି।
ସତେ ଅଭାଗିନୀ ନାରୀର ଭାଗ୍ୟର ବିଉଇବ, କାଳିଆ ହାତୀ ମୋ ହସ୍ତରୁ ତୁମେ କୋଳି ଖାଇବ।
ଦିଅ ଦିଅ ତୋର ହସ୍ତରେ ମତେ କୋଳି ଖୁଆଇ, ଧାନ ନେଇ ଯାଅ ବହନେ ତୁଜେ ହରସେ ହୋଇ।
ହରଷ ମନରେ ଶବରୀ ଖାଇଦେଲା ସେ କୋଳି।
ଅତି ଶରଧାରେ ଖାଇଲେ ପ୍ରଭୁ ଶ୍ରୀ ବନମାଳୀ। କୋଳି ଖାଇ ଧାନ ଅଜାଡ଼ି ଦେଲେ ବଂଶୀ ବଦନ, ସୁବର୍ଣ୍ଣରେ କୋଳି ପସରା ହୋଇଗଲା ଜୀବନ।
ହରଷ ମନରେ ଶବରୀ ଚାହିଁ ଦେଲା ପସରା, ଧାନ ବଦଳରେ ସୁବର୍ଣ୍ଣ ହୋଇଯାଇଛି ଭରା।
ପିତା ମାତା ଚାହିଁଥିବେ ଲୋ ହୋଇଗଲାଣି ଡେରି।
ପାଦେ ପଡ଼ିଣ କଲା ବହୁତ ସ୍ମୃତି। ଜୟତୁ ଜଗତ ଜୀବନ ଜୟ ଗୋପ।
ପ୍ରତିନିଧି ତୁ ହିଁ ଆସିଣ ଦେଇ ଯିବୁ ଲୋ କୋଳି। ଏହା କହି ସଖା ସଙ୍ଗତେ ଗଲେ ଶ୍ରୀ ବନମାଳୀ।
ଶବରୀ ଚଳିଲା ଗୃହକୁ କୃଷ୍ଣ ଗୁଣକୁ ଗାଇ, ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳାକୁ ହମିର ଯେ କହଇ।
ହ୍ୟାଲୋ, ଧନ୍ୟବାଦ। କୋଳି ବିକାଶ ସଂଘର ପରିବେଷଣ କରାଯାଇଥିବା କୃଷ୍ଣ।